ରାଜ୍ୟରେ ବର୍ତ୍ତମାନ ଦିନକୁ ଦିନ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ ଆକ୍ରମଣ ବଢିବାରେ ଲାଗିଛି। ତେବେ ସାମ୍ବାଦିକଙ୍କୁ ସୁରକ୍ଷା ଦେବା ଦାବି କରି ଛାତ୍ର କଂଗ୍ରେସ ପକ୍ଷରୁ କଟକ ପୋଲିସ ମୁଖ୍ୟାଳୟରେ ପହଞ୍ଚି ପୋଲିସ ମହାନିର୍ଦ୍ଦେଶକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟରେ ଯେଉଁଭଳି ଭାବେ ଆଗଧାଡ଼ିର ସାମ୍ମୁଖ୍ୟ ଯୋଦ୍ଧା ସାମ୍ବାଦିକଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଯାଉଛି, ତାହା ଅତି ନିନ୍ଦନୀୟ। ନିକଟରେ କେନ୍ଦ୍ରାପଡ଼ା, କଟକ, ପୁରୀ, ନୟାଗଡ଼ର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ସହ ଆକ୍ରମଣ ହୋଇଛି, ଯାହାକୁ ନେଇ ଦୃଢ଼ ହସ୍ତରେ ଦମନ କରିବା ସହ ଦୋଷୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛି ଦଳ। ନଚେତ୍ ଦଳ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି ଛାତ୍ର କଂଗ୍ରେସର ରାଜ୍ୟ ସଭାପତି ଜସିବ ନୱାଜ।
ଗଣମାଧ୍ୟମ ହେଉଛନ୍ତି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ। ଓଡ଼ିଶାରେ ବାରମ୍ବାର ଗଣମାଧ୍ୟମ ପ୍ରତିନିଧି ଉପରେ ଆକ୍ରମଣ କରାଯାଉଛି। କିଛି ଦିନ ଆଗରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁଭଳିଆ ଗଣମାଧ୍ୟମ ପ୍ରତିନିଧିକୁ ଗୋଟେ କାର୍ଯ୍ୟକ୍ରମରେ ପୋଲିସ ବିଭାଗର ଅଫିସରଙ୍କ ସାମ୍ନାରେ ତାଙ୍କୁ ଗୋଟେ ପୋଲିସ ଦ୍ୱାରା ଆକ୍ରମଣ କରୁଛନ୍ତି, ତାପରେ ଆଜି ଯାଏଁ କାର୍ଯ୍ୟାନୁଷ୍ଠାନ ହେଇପାରୁନାହିଁ। କାହା ଚାପରେ ତାଙ୍କୁ ସୁରକ୍ଷା ଦିଆହେଉଛି? ଆଜି ଗୋଟେ କନେଷ୍ଟବଳକୁ ସୁରକ୍ଷା ଦେବା ଚକରରେ ଓଡ଼ିଶାର ପୋଲିସ ଡିପାର୍ଟମେଣ୍ଟ, କେନ୍ଦ୍ରାପଡ଼ା ପୋଲିସଙ୍କ ଉପରେ ସାଧାରଣ ଲୋକଙ୍କର ବିଶ୍ୱସନୀୟତା ହରାଇଲାଣି ପୋଲିସ। ଗୋଟେ ଡ୍ୟୁଟିରେ ଯେଉଁ କାର୍ଯ୍ୟରେ ଥିବା ସାମ୍ବାଦିକମାନଙ୍କୁ ଆକ୍ରମଣ କରିବା ପରେ ତାଙ୍କ ଉପରେ କେନ୍ଦ୍ରାପଡ଼ା ଏସ୍ପି କାହିଁକି ଘଣ୍ଟ ଘୋଡ଼ାଉଛନ୍ତି, କ'ଣ ପାଇଁ ସୁରକ୍ଷା ଦେଉଛନ୍ତି? ଏଥିପାଇଁ ଆମେ ଦାବି ଜଣାଇକି ଆସୁଛୁ। ମାନ୍ୟବର ଡିଜିଙ୍କୁ ଭେଟିକି ଆମେ ତାଙ୍କୁ ଦାବି ଜଣାଇବୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।